ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବାପୁଜୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଗଡ଼ପଳାଶୁଣି। ଆଉ ଇଏ ଗଡ଼ପଳାଶୁଣିର ମା ମଙ୍ଗଳା ନିଶା ମଙ୍ଗଳବାର ଓଷା କେବଳ ଇଏ ଗଡ଼ପଳାଶୁଣି ନୁହେଁ, ଏ ଓଡ଼ିଶାରେ ଏକ ପ୍ରସିଦ୍ଧ ଯାତ୍ରା। ଏହି ଯାତ୍ରାରେ ସୁଦୂର ମୟୂରଭଞ୍ଜ, କୋରାପୁଟ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କେଉଁଝର ଇତ୍ୟାଦି ବିଭିନ୍ନ ଜିଲ୍ଲାର ହଜାର ହଜାର ମହିଳା ଓ ଉପବାସୀ ଆଉ ଯାତ୍ରୀମାନେ ଏଠାରେ ଉପସ୍ଥିତ ହୁଅନ୍ତି। ସେମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠାରେ ଉପସ୍ଥିତ ହୁଅନ୍ତି। ସେମାନଙ୍କର ଯେଉଁମାନେ ସାଧାରଣତଃ ଯେଉଁ ମହିଳାମାନେ ପୁତ୍ରକନ୍ୟା ପ୍ରାପ୍ତ ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସେହି ମହିଳାମାନେ ଆସି ଏଠାରେ ଅଧିଆ ପଡ଼ିଥାନ୍ତି। ଦୀର୍ଘ ଏଇଟା ହେଉଛି ଏକ କାଷ୍ଠା ପରାୟଣ ଓଷା। ସେମାନେ ନିର୍ଜଳା ଭାବରେ ମାଆଙ୍କ ନିକଟରେ ଉପାସନା ଭାବରେ ଅଧିଆ ପଡ଼ିଥାନ୍ତି। ମା ମଙ୍ଗଳାଙ୍କର ପୂଜକ ଅର୍ଥାତ ଦେହୁରୀ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାଆଙ୍କ ନିକଟରେ ଜଣାନ୍ତି। ଆମ ଗ୍ରାମର ଶହ ଶହ ଯୁବକ ଏହି ଉତ୍ସବରେ ଯୋଗଦାନ କରିବା ପୂର୍ବକ ଶୃଙ୍ଖଳା ସହକାରେ ଏହାକୁ ସମାପନ କରନ୍ତି। ଏହି ମା ମଙ୍ଗଳାଙ୍କର ଓଷା ଦୀର୍ଘ 300 ବର୍ଷ ପୂର୍ବରୁ ଏଠାରେ ଅବସ୍ଥାପିତ ହୋଇଛି। ଆମର ପୂର୍ବପୁରୁଷମାନେ କହନ୍ତି ଯେ ମା ମଙ୍ଗଳା ଆଉ ଗାଁର ମୁଖିଆଙ୍କୁ ସ୍ୱପ୍ନାଦେଶ କରିଥିଲେ ଯେ ମୁଁ ଏହି ସ୍ଥାନରେ ବିଜେ ହେବି। ଆଉ ସେଇଦିନଠାରୁ ଏଇଠାରେ ମା ମଙ୍ଗଳାଙ୍କର କୋଠି ସ୍ଥାପିତ ହୋଇଥିଲା। ଆଜି ଏଇ ଅଟ୍ଟାଳିକା ସୌନ୍ଦର୍ଯ୍ୟପୂର୍ଣ୍ଣ ସୁଶୋଭିତ ମନ୍ଦିର ସରକାରଙ୍କ ସାହାଯ୍ୟରେ, ଗ୍ରାମବାସୀଙ୍କ ସହାୟତାରେ, ଆମ ଗ୍ରାମର ମୁଖିଆଙ୍କ ସହାୟତାରେ ଏହା ସ୍ଥାପିତ ହୋଇଛି। ଆଉ କେବଳ ଜଣେ ଦୁଇ ଜଣ ନୁହେଁ, ହଜାର ହଜାର ଲୋକମାନେ ଏଠାରେ ଉପସ୍ଥିତ ପୂର୍ବକ ସନ୍ଧ୍ୟା ସମୟରେ ଏକ ବିରାଟ କଳସୀ ଯାତ୍ରା ଏଠାରେ ସମାପନ ହୋଇଥାଏ। ଏହି କଳସୀ ଯାତ୍ରାରେ 10,000ରୁ ଅଧିକ ସ୍ତ୍ରୀ ଲୋକମାନେ ସୁଶୋଭିତ ପୁଷ୍ପ ଶୋଭିତ କଳସୀ ଧାରଣ ପୂର୍ବକ ଏ ଗ୍ରାମରେ ଶୋଭାଯାତ୍ରାରେ ଯାଇ ମା ପୁଅ ପୋଖରୀ ନିକଟରେ ଉପସ୍ଥିତ ହୁଅନ୍ତି। ସେଇ ମା ପୁଅ ପୋଖରୀ ନିକଟରେ ଧୂପ ଦୀପ ନୈବେଦ୍ୟ ମା ମଙ୍ଗଳାକୁ ଅର୍ପଣ ପୂର୍ବକ ଜଳ ଆଣି ମାଆଙ୍କ ମନ୍ଦିର ନିକଟରେ ଅଭିଷିକ୍ତ କରନ୍ତି। ଏହାପରେ ମାଆମାନଙ୍କର ବ୍ରତ ସମାପନ ହୁଏ। ଏହିପରି ଦୀର୍ଘ ଗୋଟିଏ ଦିନ ନିର୍ଜଳା ଉପବାସରେ ମାଆମାନେ ରହି ଏହି ବ୍ରତକୁ ସମାପନ କରନ୍ତି।
ମୁଁ କୁମ୍ଭନିଧି ସେଠ, ଏଇ ଗଡ଼ପଳାଶୁଣି ଗ୍ରାମର ସଦସ୍ୟ, ସଭାପତି, ଏଇ ମା ମଙ୍ଗଳା ପୂଜା କମିଟିର ସଭାପତି ଅଛି। ଏଇ ମାଆଙ୍କର ଯେଉଁ ମଙ୍ଗଳା ମାଆଙ୍କର ଯେଉଁ ପ୍ରୋଗ୍ରାମ ଆଜିକି ପ୍ରାୟ 300 ବର୍ଷ ହେଲାଣି ଏଇ ଗାଁରେ ଚାଲି ଆସୁଛି। ଏଇଠି ମାଆଙ୍କର ଯେଉଁ ସ୍ତ୍ରୀ ଲୋକମାନେ ଏଇଠି ମାଆଙ୍କ ପାଇଁ ଆସନ୍ତି ତାଙ୍କର ମାନସିକ ପୂରଣ ପାଇଁ, ସେମାନଙ୍କର ମାନସିକ ପୂରଣ ହେଲେ ମାଆଙ୍କୁ ସେମାନେ ମାନସିକ ରଖି ସେମାନେ ମାଆଙ୍କୁ ପୂଜା ଆରାଧନା କରନ୍ତି।